କାର୍ଯ୍ୟାଳୟ ହୋଇଥାନ୍ତା ଅଲଗା କଥା, ତାକୁ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଉତ୍ସର୍ଗ କଲେ। ଆଉ ସେଠି ତଥାଗତ ବାବୁ ଗଲେ, କହିଲେ ସିଏ ହେଉଛନ୍ତି ଗଣମାଧ୍ୟମର, ଆମର ଦଳର, କିନ୍ତୁ ମିଡିଆ ଭିତରକୁ ଛଡ଼ାଗଲାନି। ଇଏ କେମିତିଆ କଥା?
ଆରେ ନବୀନ ବାବୁ, ଏତେ ଭୋଳ କ'ଣ ମ ତମେ? ତମେ କ'ଣ ଶଙ୍ଖ ଭବନକୁ ଜନସାଧାରଣ ବି ସମର୍ପିତ ଦେଲ? ଆଉ ତମେ କହୁନ ତମ ଦଳ ବିଜେଡ଼ିର ଅଫିସ, ବିଜେଡ଼ିର ମେମ୍ବରମାନଙ୍କୁ ମୁଁ ସମର୍ପିଲି। ଆଉ ତମେ ଏଡ଼େ ବଡ଼ ଭୁଲ କାହିଁ କରୁଛ? ହଁ, କର୍ପୋରେଟ ପଇସା ଆଣି ତିନିଟା କ୍ୱାର୍ଟରକୁ କିଣି, ସରକାରୀ ରେଟ୍ରେ କିଣି ଘର କରି ଉଦ୍ଘାଟନ କଲ। ତମେ କହିବ ବିଜେଡ଼ି ଜନ ଭୋଟର ଭାଇ ଭଉଣୀମାନଙ୍କୁ, ବିଜେଡ଼ିର ମେମ୍ବରମାନଙ୍କୁ ଉତ୍ସର୍ଗ କଲି। ଆଉ ତମେ ଆମକୁ କ'ଣ କଲ? ତାପରେ ଖାଲି ମିଛରେ ମିଡ଼ିଆ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ଖାଲି ଘୋରୁଛ। ଏଇଠି ବସୁଛନ୍ତି ସେକ୍ରେଟାରୀ, ତାଙ୍କ ଘରକୁ ଯାଇପାରୁନାହାନ୍ତି। ମହତାବ ଯେଉଁ ଘର ଦେଇଥିଲେ, ରୁମ୍ ଦେଇଥିଲେ ରିପୋର୍ଟିଂ ପାଇଁ, ପ୍ରେସ୍ ବାଲାଙ୍କୁ ବନ୍ଦ। ଡିରେକ୍ଟର ଅଫିସ୍ ଯାଇପାରିବେନି, ସେକ୍ରେଟାରୀ ଯାଇପାରିବେନି, ଚିଫ୍ ଇଞ୍ଜିନିୟର ଯାଇପାରିବେନି, କମିଶନର ପୋଲିସ ଯାଇପାରିବେନି। ମିଡ଼ିଆ କାହିଁ ରହିବେ? ଏ ବାଜା ବଜେଇବା ପାଇଁ, ଏ ପ୍ରହସନ କରିବା ପାଇଁ ତଥା।